ବିଭାଗର ଗାଲୁଆମୀକୁ ନେଇ ତାତିଲେଣି ଲୋକେ। ଦୈନନ୍ଦିନ ଦୁର୍ଘଟଣା ଘଟିବା ପରେ ବି ସବୁ ଜାଣି ଅଜଣା ରହୁଥିବା ପୂର୍ତ୍ତ ବିଭାଗର ବେପରୁଆ କାର୍ଯ୍ୟକୁ ନେଇ କବିସୂର୍ଯ୍ୟନଗର ସହରରେ ଆନ୍ଦୋଳନ ମୁଣ୍ଡ ଟେକୁଛି। ସହର ମଝିରେ ତ୍ରୁଟିପୂର୍ଣ୍ଣ କଲଭର୍ଟ ନିର୍ମାଣ କରି ଅର୍ଥ ବାଟବଣା କରିଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ବଢ଼ୁଛି। ସହରର ଷ୍ଟେଟ୍ ବ୍ୟାଙ୍କ ଛକ, ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡ, ମୁଖ୍ୟ ବଜାର, ଆଇବି ଛକଠାରେ ତ୍ରୁଟିପୂର୍ଣ୍ଣ ଓ ନିମ୍ନମାନର କାର୍ଯ୍ୟ କରିବା ସାଙ୍ଗକୁ ବ୍ୟାଙ୍କ ସାମ୍ନାରେ ରାସ୍ତା ଅବସ୍ଥା ଶୋଚନୀୟ ରହିଥିବାରୁ ଲୋକେ ନାହିଁ ନଥିବା ହତାହତର ସମ୍ମୁଖୀନ ହେଉଛନ୍ତି।
ଏଇଠି ମର୍ଦ୍ଦରାଜ ହାଇସ୍କୁଲ ପାଖରେ ଗୋଟେ କଲଭେଟ ତିଆରି ହେଇଥିଲା ନୂଆରୁ ଏକା। ସେ ତିଆରି ହେଲାଠୁ ଏକା ସେ କଲଭେଟଟା ନିମ୍ନମାନର କାମ ହେଇଛି, ଯାହାଦ୍ୱାରା ଏଇଠି ସେ ଖାଲ ଢେପ ହେଇଥିବା ଯୋଗୁଁ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ବାଇକରେ ଚାଲୁଥିବା ଲୋକ ମଧ୍ୟ ପଡ଼ିଯାଉଛନ୍ତି। କେତେ କମ୍ପ୍ଲେନ୍ ଦେଲେ ମଧ୍ୟ କାମ କିଛି ହେଉନି। ଏହାର ତୁରନ୍ତ ସମାଧାନ କର, ନହେଲେ ଭବିଷ୍ୟତରେ ରାସ୍ତା ରୋକ ହେବ।
ପିଚୁ ରାସ୍ତାରେ ମାଟି ପକାଇ ଟଙ୍କା ଆତ୍ମସାତ କରିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଧରିଛି। ଆଜି ସକାଳୁ ସକାଳୁ ଷ୍ଟେଟ୍ ବ୍ୟାଙ୍କ ଛକ କଲଭର୍ଟରେ ଗାଡ଼ି ଲାଗି ଦୁର୍ଘଟଣା ଘଟିବା ପରେ ରାସ୍ତାରେ ଅଟକି ଟ୍ରାଫିକ୍ ସମସ୍ୟା ଦେଖା ଦେବା ପରେ ପ୍ରତିକ୍ରିୟାଶୀଳ ହୋଇ କ'ଣ କହୁଛନ୍ତି ସହରବାସୀ।
ଶଙ୍ଖରେ ଠିକ୍ ଭାବେ କାମ ନ ତିଆରି ହେଇଥିବା ଯୋଗୁଁ ବାରମ୍ବାର ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଉଛି। ଖାଲ ଢେପ ହେଇକି ରହିବା ଯୋଗୁଁ କେତେଥର PWD ଜଣା ହେଲାଣି, କୁହା ହେଲାଣି ମୌଖିକ ଭାବେ, ସେମାନେ କିଛି ଆର କରୁନାହାନ୍ତି ତଦନ୍ତ, ଯାହାଫଳରେ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ବର୍ତ୍ତମାନ ଏବେ ଗୋଟେ ଗାଡ଼ି ଭାଙ୍ଗିକିରି ପଡ଼ିଛି। ଆର ଯଦି ଠିକ୍ ଭାବେ ତଦନ୍ତ ନ କରିକିରି ଠିକ୍ ଭାବେ ଉନ୍ନତି ନ କଲେ, ମରାମତି ନ କଲେ, ୟାପରେ ଯାହାପରେ ବି ଗାଡ଼ି ଆନ୍ଦୋଳନ କରାହେବ, ଏଇଟା ରାସ୍ତା ରୋକ ବି କରାହେଇପାରେ ହେଲା।
ଯେଉଁଠି ମାଇକୁଲି ଠିକାଦାର ସାଜି କାମ କରିବ ଏବଂ ଠିକାଦାରକୁ ନିର୍ଦ୍ଦେଶ ଦେବ, ସେ କାମ କିପରି ହେଉଥିବ ତାହା ଅନୁମେୟ। ତ୍ରୁଟିପୂର୍ଣ୍ଣ ରାସ୍ତା ମରାମତି ନହେଲେ ରାସ୍ତାକୁ ଓହ୍ଲାଇବେ ଲୋକେ। Bureau report, viral news.
ଏ ତ ବହୁତ ଥର ଆକ୍ସିଡେଣ୍ଟ ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ବି ଦୁଇ ଚାରି ଲୋକ ମଧ୍ୟ ଆକ୍ସିଡେଣ୍ଟରେ ମରିସାରିଲେଣି। ଏଇଟା କିନ୍ତୁ ପୂର୍ତ୍ତ ବିଭାଗ ଆଖି ଲୋଚନକୁ ଆସୁନି। ସେମାନେ କୌଣସି ପ୍ରକାର ଏଇଟା ଯେମିତି ଆପଣ ବସଷ୍ଟାଣ୍ଡରେ ହେଲେ ମଧ୍ୟ କଲଭେଟଟା ଯେଉଁ ହେଇଛି, ସେଇଟା ମଧ୍ୟ ସେ ପ୍ରକାର ହେଇଛି। ଆପଣ ଯେଉଁ ଧନେଇ ନଦୀ ଆମର ଯେଉଁ ଶଙ୍ଖ ଅଛି, ଯେଉଁ କଲେଜ ଅଛି, ସେଇଠି ମଧ୍ୟ ଚାରି ପାଞ୍ଚଟା ବ୍ୟାଙ୍କ ମଧ୍ୟ ଅଛି, ସେଇଠି ମଧ୍ୟ ରାସ୍ତାଘାଟ ସେଇଠି ମଧ୍ୟ ଖରାପ ଅଛି। ଚାରିଟା ଜାଗାରେ ଆମର ଆଇବି ଛକ ପାଖରେ ମଧ୍ୟ ସେଇଠି ସେ ପ୍ରକାର ମଧ୍ୟ ସେ ଅବସ୍ଥା ସେମିତି ସେଇ ଜାଗାରେ ମଧ୍ୟ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଚାରି ପାଞ୍ଚ ଜାଗାରେ ଏ ପ୍ରକାର ହେଇଛି, ଆକ୍ସିଡେଣ୍ଟରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଲେଣି।